ମନ ମୋର ରହିଥାଉ ସର୍ବଦା ପବିତ୍ର, ମନ ମୋର ରହିଥାଉ ସର୍ବଦା ପବିତ୍ର, ଶୁଦ୍ଧ ହୋଇ ରହିଥାଉ ଏ ମୋର ଚରିତ୍ର। ଲୋଡ଼ା ନାହିଁ ସୁଖ, ଲୋଡ଼ା ନାହିଁ ଧନ, ଲୋଡ଼ା ନାହିଁ ସୁଖ, ଲୋଡ଼ା ନାହିଁ ଧନ, ତୁମ ଭକତରୁ କେବେ ନ ହୁଏ ବିମୁଖ, ନ ହୁଏ ବିମୁଖ, ନ ହୁଏ ବିମୁଖ। ଠିକ୍ ଅଛି ପିଲେ, ଜୟ ଜଗନ୍ନାଥ। ଆରମ୍ଭ କରୁଛୁ ଆଜି ଆପଣଙ୍କର ସେଇ ପ୍ରିୟ sir Papu sir, Papu sir BSc Odisha. କ'ଣ ପିଲେ, ଆଜି କ'ଣ ପାଠ ପଢ଼ିବାନି? ହଁ, ପଢ଼ିବା ନା, ନିଶ୍ଚିତ ଭାବେ ପଢ଼ିବା। ଆଜି ଏକ ନେଇ ଆସିଛି ଏକ ଝକାସ କ୍ଲାସ୍। ସେ କ୍ଲାସ୍ଟି ଅଛି ଆପଣଙ୍କ ସେଇ ଅଷ୍ଟମ ଶ୍ରେଣୀର ପାର୍ଟ 2 ଏକ୍ସରସାଇଜ୍ 4C, 3 number, 4 number, 5 number. Okay, କ'ଣ ପିଲେ ପଢ଼ିବା ନା? ଚାଲନ୍ତୁ ଆପଣ ପୁଣି ମୋ ସହିତ ମିଶିଯିବ ଏବଂ କହିବା ଆଜିଠୁ କ୍ଲାସ୍ କରିବା ପପୁ ସାର୍ଙ୍କ ସହିତ। ଠିକ୍ ଅଛି, let's go. Now I am going to start the exercise 4C, ଉତ୍ପାଦକୀକରଣ ଅଷ୍ଟମ ଶ୍ରେଣୀ ଚତୁର୍ଥ ଅଧ୍ୟାୟର 3 ନମ୍ବର I. ଠିକ୍ ଅଛି ପିଲେ, ଦେଖ ମୁଁ କେମିତି ଏଗୁଡ଼ିକ ସମାଧାନ କରୁଛି। ଠିକ୍ ଅଛି, ଏବେ ଦେଖ 3 ଆଇଟି କ୍ୱେଶ୍ଚନ୍ କ'ଣ ଦେଇଛି? A square minus 4a minus 5। ପିଲେ ତ ଏଭଳି ଏକ କ୍ୱେଶ୍ଚନ୍ ଦେଇଥିବ, ଏ କ'ଣ ଦେଉଛି ନା ଉତ୍ପାଦକ ବିଶ୍ଳେଷଣରେ ସମାଧାନ କର। ଠିକ୍ ଅଛି ପିଲେ, ଏ ଯେଉଁ a square minus 4a minus 5 means ଆପଣଙ୍କର ଲାଷ୍ଟ ଫାଷ୍ଟ ଇଣ୍ଟୁ କରିବା କେତେ ହେଇଯିବ ନା ମାଇନସ୍ 5 ଏ ସ୍କୋୟାର। ଠିକ୍ ଅଛି ପିଲେ, ଦେନ୍ ମାଇନସ୍ 4 ଏ। ସେ କହୁଛି ଆମେ ଏଭଳି ଏକ ସଂଖ୍ୟା ଦୁଇଟି ନେବା ଯାହାକୁ ଗୁଣନେ କେତେ ହେଉଥିବ ନା ମାଇନସ୍ 5 ଏ ସ୍କୋୟାର ଏବଂ ଯୋଗ କଲେ ମାଇନସ୍ 4 ଏ। ତ ନେବା କେତେ ଆମେ? ୟେସ୍, ମାଇନସ୍ 5 ଏ, ଦେନ୍ ଆପଣ କେତେ ନେବା? ପ୍ଲସ୍ ଏ। ଦେଖ ମାଇନସ୍ 5ରୁ ପ୍ଲସ୍ ଏ ଗଲେ minus 4 a, then minus plus minus 5 a ଯେ 5 ଏ ସ୍କୋୟାର। ଠିକ୍ ଅଛି ପିଲେ, କ'ଣ ଲେଖିଲେ ନା a square minus 5 a plus a minus 5। ଠିକ୍ ଅଛି, ତେବେ କେତେ ହେଇଯିବ? ଏ ଯେଉଁ କମନ୍ କେତେ ଯିବ ବାବା? ଏ କମନ୍ ଯିବ ନା? ୟେସ୍, ତ ରହିବ ଏ ମାଇନସ୍ 5, ଦେନ୍ ଆପଣ ଆ ଭିତରେ କ'ଣ କମନ୍ ଯିବ? 1, ତ ଏ ମାଇନସ୍ 5। ଅତଃ ଆନ୍ସର୍ଟି କେତେ ହେଲା? A plus 1 then a minus 5। କ'ଣ ପିଲେ ବୁଝୁଛ ନା? ୟେସ୍, ମୁଁ ଅଛି ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ଜୟ ଜଗନ୍ନାଥ। 2i x square minus 11x minus 42। ଠିକ୍ ଅଛି ପିଲେ, x square minus 11x minus 42। ତ ବର୍ତ୍ତମାନ କ'ଣ ହେବ ଦେଖ, ୟେସ୍, ତ ଗୁଣିଲେ କେତେ ହେଇଯିବ ନା ମାଇନସ୍ 42 x square, ଦେନ୍ ଯୋଗ କଲେ ମାଇନସ୍ 11। ତ କେତେ ହେବ ଏଠି ଭାବିବା, ଚିନ୍ତା କରିବା। All is well, all is well, yes, ମନେ ପଡ଼ିଲା ନା? କେତେ ହେବ? 14 ଏକ୍ସ ଇଏ 3 ଏକ୍ସ। ଦେଖ 14 3 ଯା 42, ଦେନ୍ 14 3 ଗଲେ minus 11 means minus then plus। ସବୁବେଳେ ବଡ଼ ସଂଖ୍ୟା ରଖିବା ମାଇନସ୍, କାହିଁକି ନା ଆମକୁ ପ୍ଲସ୍ରେ କ'ଣ ବାହାରିବ ନା ମାଇନସ୍ ବାହାରିବ। ତ ବଡ଼ରୁ ସାନ ଗଲେ ବା ମାଇନସ୍ 14ରୁ ପ୍ଲସ୍ 3 ଗଲେ କେତେ ଆପଣଙ୍କର minus 11 x, then 14 3 ଯା 42, then minus plus minus x square means କେତେ ରହିଲା ନା x square minus 14 x plus 3 x minus 42। ଠିକ୍ ଅଛି ପିଲେ, ଏଠି ଏକ୍ସ କେତେ କମନ୍ ଯିବ? ଏକ୍ସ ଯିବ କମନ୍, ହେଲେ କେତେ ରହିବ ନା ଏକ୍ସ ମାଇନସ୍ 14। ଯଦି ପ୍ଲସ୍ 3 କମନ୍ ନେବି ଇଏ ମଧ୍ୟ ଏକ୍ସ ମାଇନସ୍ 14, ତ ବାହାରିଲା x minus 14 then x plus 3। ନା କ'ଣ ପିଲେ, ରେଜଲ୍ଟ ବାହାରୁଛି ନା? ଏବେ ଚାଲନ୍ତୁ କରିବା ନେକ୍ସଟ ଥାର୍ଡ଼ର 3 ନମ୍ବର ଥାର୍ଡ଼ I. ତେଣୁ ଥାର୍ଡ଼ I କ'ଣ ଦେଉଛି? X square minus 4 x minus 21। ଠିକ୍ ଅଛି, ଥାର୍ଡ଼ I କ'ଣ ଦେଲା କ୍ୱେଶ୍ଚନ୍ ଆପଣଙ୍କର ନା x square minus 4 x minus 21। ତ କେତେ ହେଇଯିବ? ଗୁଣିଲେ କେତେ ହେଇଯିବ ନା minus 21 x square, then ଯୋଗ କଲେ ମାଇନସ୍ 4 ଏକ୍ସ। ତ ମାଇନସ୍ 21 କେତେ ହେଇଯିବ? Yes, all is well, all is well, all is yes, ମନେ ପଡ଼ୁଛୁ ନା? କେତେ ଲୋ, କେତେ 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 ଲୋ? 7 3 ଯେ ହଁ 21 ନା? ୟେସ୍, ତ ନେବା minus 7 x plus 3 x। ଦେଖ ମାଇନସ୍ 7 ପ୍ଲସ୍ 3 ଗଲେ ମାଇନସ୍ 4 ରହୁଛି ଏବଂ minus plus minus then 7 3 ଯେ 21 ଏକ୍ସ ସ୍କୋୟାର। କ'ଣ ପିଲେ, ଆପଣ ରହିବେ ମୋ ସହିତ ନା କ'ଣ? ଠିକ୍ ଅଛି, ଯଦି ମୋ ସହିତ ରହିବାକୁ ଚାହୁଁଛନ୍ତି କେବେ ଏବେ ବି ହିଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ Papu sir BSc Odisha, Papu sir BSc Odisha. ଠିକ୍ ଅଛି, ଦେଖନ୍ତୁ x square minus 7 x plus 3 x minus 21। ଠିକ୍ ଅଛି ପିଲେ, ଏଇ ଏକ୍ସ ସ୍କୋୟାର ମାଇନସ୍ 7 କ'ଣ କମନ୍ ଯିବ ନା ଏକ୍ସ, ତ ରହିବ ଏକ୍ସ ମାଇନସ୍ 7, ଏ 3 କମନ୍ ଗଲେ ଆମର ଏକ୍ସ ମାଇନସ୍ 7। ଠିକ୍ ଅଛି ପିଲେ, ଏବେ କ'ଣ ରହିଲା ନା x minus 7, then x plus 3 result. Next କରିବା ଆପଣଙ୍କର I V. I V question କ'ଣ ଦେଇଛି ନା x square minus x minus 90। କ'ଣ ଦେଇଛି? X square x minus x minus 90। ତ ଏଠି କ'ଣ କରିବା ଆମେ? ଗୁଣିଲେ କେତେ ହେଉଥିବ ନା ମାଇନସ୍ 90 ଏକ୍ସ ସ୍କୋୟାର ଯୋଗ କଲେ ମାଇନସ୍ ଏକ୍ସ। ତ ଚିନ୍ତା କର ନା କ'ଣ ହେବ? ୟେସ୍, ଦୁଇଟି ସଂଖ୍ୟା ନିଅ, ଯାହାକୁ ଗୁଣିଲେ 90 ହେଉଥିବ, ଯାହାକୁ ଯୋଗ କଲେ ମାଇନସ୍ ଏକ୍ସ ହେଉଥିବ। ତ କେତେ ସଂଖ୍ୟାଟି କେତେ? ୟେସ୍, 10 ନୂଆ ଯେ 90 ନା, 10 9 ଯେ 90 ନା? କ'ଣ ପିଲେ, ୟେସ୍ ନ? ୟେସ୍, ଚାଲନ୍ତୁ ଲେଖିଦେବା। କେତେ ହେଇଯିବ ନା minus 10 x plus 9 x। ଦେଖ, minus plus minus, 10 9 ଯେ 90, ଦେନ୍ ମାଇନସ୍ 10ରୁ ପ୍ଲସ୍ 9 ଗଲେ ମାଇନସ୍ ଏକ୍ସ। ଠିକ୍ ଅଛି ପିଲେ, କ'ଣ ଲେଖିବା? X square minus 10 x plus 9 x minus 90। ତ ଏଠି କ'ଣ କମନ୍ ଯିବ? ଏକ୍ସ। ତ x minus 10, then plus 9 common ଗଲେ କ'ଣ ରହିବ? ଏକ୍ସ ମାଇନସ୍ 10 ନା? ତ ଆନ୍ସର୍ଟି କେତେ ଗଲା ନା x plus 9, then x minus 10। କ'ଣ ପିଲେ, ଆପଣଙ୍କ ହୋମୱାର୍କ ରହୁଛି 3 ନମ୍ବରର କ'ଣ ରହୁଛି ନା ଭି ଆଣ୍ଡ ଭି ଆଇ। ଠିକ୍ ଅଛି ପିଲେ, ଆମେ ନେକ୍ସଟ କ'ଣ କରିବା? ନମ୍ବର 4। 4 ଏବେ କ'ଣ ଦେଇଛି ନା x plus a plus 1 whole square plus 16 a plus 1 plus 60। ଠିକ୍ ଅଛି ପିଲେ, ଦେଖ ଏଠି ଏ ପ୍ଲସ୍ 1, ଏଠି ଏ ପ୍ଲସ୍ 1। ଠିକ୍ ଅଛି, ଏଇ ଏ ପ୍ଲସ୍ 1 ଏ ଯଦି ମୁଁ ମନେ କରିବି ଏ ପ୍ଲସ୍ 1କୁ ମୁଁ ଆପଣ କ'ଣ ନେବି? ପି ନେଇନେବି। କ'ଣ ନେଇଦେବି? ପି। ଠିକ୍ ଅଛି, ତ କ'ଣ ଲେଖିବି ଏଠି ନା ଏ ପ୍ଲସ୍ 1, ମନେକର ଏ ପ୍ଲସ୍ 1 ଆପଣଙ୍କ ପି ନେଲି। ଠିକ୍ ଅଛି, ଏଠି କେତେ ହେଇଗଲା ଆପଣଙ୍କର? P square plus 16 p plus 60। ଠିକ୍ ଅଛି ପିଲେ, ଏଇ S p square plus 16 p plus 60, ତମେ ତାକୁ ଭାଙ୍ଗିବା ତ କେତେ ହେଇଯିବ ଏଠି? 60 ପି ସ୍କୋୟାର। କାହିଁ ମୁଁ କହିଥିଲି ସବୁବେଳେ ଫାଷ୍ଟକୁ ଲାଷ୍ଟ ଇଣ୍ଟୁ କରିବ, ପ୍ଲସ୍କୁ ଇଣ୍ଟୁ କଲେ 60 ପି ସ୍କୋୟାର, ପ୍ଲସ୍ କଲେ 16 ପି। ତ କ'ଣ ନେବା? ୟେସ୍, ଆମେ ନେବା 10 ଆଣ୍ଡ 6, ମିନ୍ସ କେତେ ହେଇଯିବ? 10 p and plus 6 p। ଦେଖ, plus plus plus, the 10 6 ଯେ 60, then 10 plus 6 16 ନା? ତ କ'ଣ ଲେଖିପାରିବେ ଏଠି ନା p square plus 10 p plus 6 p plus 60। ଠିକ୍ ଅଛି ପିଲେ, ଏବେ ପି ସ୍କୋୟାର ପ୍ଲସ୍ 10 ପିର କମନ୍ ନେବା ନା କି? ତ କେତେ ନେବା କମନ୍? ପି। ତ ରହିବ କ'ଣ? ପି ପ୍ଲସ୍ 10। ଦେନ୍ ଆପଣ 6 ପି ପ୍ଲସ୍ 60ରୁ ଆମେ 6 କମନ୍ ନେବା, ରହିବ ପି ପ୍ଲସ୍ 10। ଏବେ କେତେ ହେଇଗଲା ନା p plus 10, then p plus 6। କ'ଣ ପିଲା, କାମ ସରିଛି କି? ନାଇଁ ତ, କାମ ସରିନି ଲୋ, ଆହୁରି କାମ ଅଛି। କ'ଣ ନା ପି ଯେଉଁ ନେଇଥିଲେ, ମନେକର କ'ଣ ନେଇଥିଲେ ନା ଏ ପ୍ଲସ୍ 1, ଆମେ ସେଇ ମାନଟାକୁ ପକାଇବା ନା? ୟେସ୍, ଦେଖ ଯଦି ମୁଁ ପି ଜାଗା କେତେ ପକେଇବି ନା ଏ ପ୍ଲସ୍ 1। ତ a plus 1 plus 10, then a plus 1 plus 6, result କେତେ ବାହାରିଲା? ଏ ପ୍ଲସ୍ 11, ଆପଣଙ୍କର ଏ ପ୍ଲସ୍ 6। କ'ଣ ପିଲେ, ରେଜଲ୍ଟ ବାହାରୁଛି ନା? ଠିକ୍ ଅଛି ପିଲେ, ଯଦି ନ ବାହାରୁଛି ଆପଣ ମୋ କମେଣ୍ଟ ବକ୍ସ ଦେଇ କମେଣ୍ଟ କରନ୍ତୁ ନା, ଦେଖିବେ ଆପଣଙ୍କ ପାଇଁ ପୁଣି ଏକ କ୍ଲାସ୍ ନେଇ ଉକ୍ତ ସମାଧାନ ନେଇକରି ଆସିବି। କାହିଁକି ନା ଇଏ ରହିଲା ବାଦ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ। ଆରମ୍ଭ କରିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଛି ନା 4 2 i, 4 2 i, 4 2 i। ଠିକ୍ ଅଛି, ଟୁ ଆଇଟି କ'ଣ ହେବ ନା ଟୁ I ଆପଣ ଦେଇଛି ଏ ପ୍ଲସ୍ 3ର whole square minus 14 a plus 3 plus 45। କ'ଣ ପିଲେ, ବୁଝୁଛ ନା? ଠିକ୍ ଅଛି, ଆମେ ଠିକ୍ ସେମିତି ମନେକର କ'ଣ ନେବା ନା ଏ ପ୍ଲସ୍ 3 କ'ଣ ନେବା? ମନେକର ପି। ତ କେତେ ହେଇଯିବ ନା p square minus 14 p plus 45। କ'ଣ ପିଲେ? P square minus 14 p plus 45। ଏବେ ଗୁଣିଲେ କେତେ ହେଉଥିବ ନା 45 ପି ସ୍କୋୟାର ଏବଂ ବିୟୋଗ ଯୋଗ କଲେ 14 ପି, ତ କେତେ ହେବ ନେବା? ଠିକ୍ ଅଛି, ୟେସ୍, ମନେ ପଡ଼ିଲା ନା? 9 ପି ଇଏ ମାଇନସ୍ 5 ପି ନା? କ'ଣ ପିଲେ, ବୁଝିପାରୁଛ ନା? All is well, all is well, all is well. ଦେଖ, minus minus plus the 9 a 5, 9 5 ଯେ 45, then minus minus minus, 9 5 ଯେ 14 ନା? ୟେସ୍, ଏବେ କ'ଣ ହେଇଯିବ? ଆମେ ନେବା କ'ଣ ନା p square minus 9 p minus 5 p plus 45। ଠିକ୍ ଅଛି, ଏବେ ପି ସ୍କୋୟାର ମାଇନସ୍ 9 ପିର ଆମେ ପି କମନ୍ ନେଇ ନେବା, ତ ପି ମାଇନସ୍ 9। ଠିକ୍ ଅଛି ପିଲେ, ଆପଣ ଏଠି ମାଇନସ୍ 5 କରି ନେଲେ କ'ଣ ହେଇଯିବ ନା ପି ମାଇନସ୍ 9, ନା କ'ଣ ପିଲେ? ଦେଖ, minus minus plus, 9 5 ଯେ 45। ତ କେତେ ହେଇଗଲା? P minus 9, then P minus 5। କ'ଣ ପିଲେ, ସରିଛି କି? ୟେସ୍, ମନେ ଅଛି ନା? ୟେସ୍, କ'ଣ ପିର ମାନେ କରିଦେଇଥିଲ ଆପଣଙ୍କର ଏ ପ୍ଲସ୍ 3 କେତେ? ଏ ପ୍ଲସ୍ 3 ତ କେତେ ହେଇଯିବ? ତ a plus 3 minus 9, then a plus 3 minus 5। ଠିକ୍ ଅଛି, ସେଠି କେତେ ହେଇଗଲା ଦେଖ, ଏ ମାଇନସ୍ ଅଛି, ମାଇନସ୍ ହେବ ନା, କାହିଁ ବଡ଼ ସଂଖ୍ୟା ମାଇନସ୍ ଅଛି ନା। ତ 9 3 ଗଲେ କେତେ ହେବ? 6। ଦେନ୍ ଇଏ ଆପଣଙ୍କ ଏ, ଇଏ ମାଇନସ୍ 2। କ'ଣ ପିଲେ, ବୁଝିଛ ଟି? ଏବେ କ'ଣ କରିବ? ଥାର୍ଡ଼ I, କ'ଣ ଥାର୍ଡ଼ I? ହଁ, ଥାର୍ଡ଼ କ'ଣ ଦେଇଛି? X minus 2ର whole square plus 2 x minus 2, then minus 8 is equal to 0। କ'ଣ ପିଲେ, x minus 2। ଏବେ କ'ଣ କରିବା? ଏଇ ଯେଉଁ x minus 2 ଆମେ ସେଇ ମନେକର ଲେଟ୍ ପି, ତ ମନେକର x minus 2 କେତେ? ପି ନା? ତ କେତେ ହେଇଗଲା? P square plus 2 p minus 8 0। କ'ଣ ପିଲେ, ବୁଝିପାରୁନ କି? ଏବେ କେତେ ହେଇଯିବ? ଗୁଣିଲେ କେତେ ହେଉଥିବ ନା ମାଇନସ୍ 8 ପି ସ୍କୋୟାର ଯୋଗ କଲେ 2 ପି, ତ କେତେ ହେବ? ୟେସ୍, ହଁ କୁହ, ଗୁଣିଲେ ମାଇନସ୍ 8 ପି ସ୍କୋୟାର ଯୋଗ କଲେ 2 ପି କେତେ ନେବା? 4 2 4 2 4 2। କାହିଁ ଦେଖ, ଆପଣ ଯଦି ମୁଁ ନେଉଛି ଏଠି, ମନେକର ନେବି ଏଠି ମାଇନସ୍ 4 ପି, ଠିକ୍ ଅଛି, ପ୍ଲସ୍ 4 ପି ନେବି, ମାଇନସ୍ 2 ପି। ଦେଖ, ଏଇ minus plus minus, 4 2 ଯେ 8 ପି ସ୍କୋୟାର, ଠିକ୍ ଅଛି ପିଲେ। ଦେନ୍ 4ରୁ ମାଇନସ୍ ଗଲେ ପ୍ଲସ୍ 2 ପି ନା, ତ ଏଠି କ'ଣ ଲେଖିଲି ନା p square plus 4 p minus 2 p minus 8 is equal to 0। ଠିକ୍ ଅଛି ପିଲେ, ଏଠି ପି କେତେ ଗଲେ କେତେ ରହିବ ନା ପି ପ୍ଲସ୍ 4 ରହିବ, ଏଠି ମାଇନସ୍ 2 ଗଲେ ପି ମଧ୍ୟ ପ୍ଲସ୍ 4। କାହିଁ ଦେଖ, plus minus minus, 4 2 ଯେ 8। ତାର ଆନ୍ସର୍ଟି କେତେ ବାହାରିଲା ନା p minus 2 then p plus 4। କ'ଣ ଆନ୍ସର୍ ବାହାରିଛି କି ନା? କାହିଁକି ନା ପିର ମାନ ସାର୍ ପକାଉନ ଯେ, ପକେଇମି ପକେଇମି, ଟିକେ ରୁହ। ଏଠି ପି କେତେ ହେଇଗଲା? ଏକ୍ସ ମାଇନସ୍ 2 ଥିଲା ନା, ତ ଏଠି x minus 2 minus 2, then x minus 2 plus 4, then x କେତେ ହେଇଯିବ? ମାଇନସ୍ ମାଇନସ୍ ପୁଣି ସେ ମାଇନସ୍, 2 2 4। ଦେନ୍ ଆପଣଙ୍କର ଏଇଠି ଏକ୍ସ ପ୍ଲସ୍ 4 ଥିଲା, ପ୍ଲସ୍ ବସିବ, କାହିଁ ବଡ଼ ସଂଖ୍ୟା ଅଛି। ତ 4 2 1 କେତେ ହେଇଯିବ? 2। ଦେଖନ୍ତୁ ପିଲା, ଆମେ 4 I, 2 I, 3 I question ଆମେ ଆନ୍ସର୍ କରିପାରିଲୁ। କ'ଣ ପିଲେ, ମୋ ଭିଡ଼ିଓ ଭଲ ଲାଗୁଛି ନା? ହଁ, ଯଦି ଭଲ ଲାଗୁଥାଏ ତ ମୋର ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। କ'ଣ ଜାଣିଛ? ପପୁ ସାର୍ BSc Odisha. ଆରେ ମୋ ଥମ୍ବନେଲ୍ ଲେଖା ହେଇନି କି ପପୁ ସାର୍ BSc Odisha? ଆଉ କାହିଁକି ଚିନ୍ତା କରୁଛ? ଯାଅ ନା, ସବସ୍କ୍ରାଇବ୍ କରିଦିଅ ଏବଂ ଦେଖ ଏ ପପୁ ସାର୍, ଆପଣଙ୍କ ପ୍ରିୟ ସାର୍ କ'ଣ ନୂଆ କରି ନେଇ ଆସୁଅଛି ଆପଣଙ୍କ ଆସନ୍ତାକାଲି ସୂର୍ଯ୍ୟ ପାହିବା ପୂର୍ବରୁ। ଠିକ୍ ଅଛି ପିଲେ, ଦେଖନ୍ତୁ ନେକ୍ସଟ ଆମେ କ'ଣ କରିବା? ନମ୍ବର 5, ସେଇ 4C number. ଠିକ୍ ଅଛି, ତ ଫାଇନାଲ୍ କ'ଣ ହେବ ନା କ୍ୱେଶ୍ଚନ୍ କ'ଣ ଅଛି ନା a plus 7 a minus 10 plus 16। କ'ଣ ପିଲେ? A plus 7 a minus 10 plus 16। ଆମେ ତା କ'ଣ କରିବା? ଦେଖ, ଏ କମି ବର୍ତ୍ତମାନ କ'ଣ କରିବା ନା ଏ ମାଇନସ୍ 10 ସହିତ କ'ଣ କରିବା ନା ଇଣ୍ଟୁ କରିବା, ଦେନ୍ ପ୍ଲସ୍ 7କୁ ଏ ମାଇନସ୍ 10 ସହିତ ଆମେ କ'ଣ କରିବା? ଇଣ୍ଟୁ କରିବା, ମାନେ ବଣ୍ଟନ ନିୟମ ଅନୁସାରେ। ଦେନ୍ ଇଏ ପ୍ଲସ୍ 16। ତ ଏଠି ଆପଣ କ'ଣ ରହିଲା? A a square, then minus 10 a, then plus 7 a, then minus 10 7 ଯେ 70, ଦେନ୍ 16। ଦେଖ ଆଉ ଥରେ ପିଲେ, ଦେଖ, a square, then minus 10 a, then plus 7 a, then 10 10 70 plus 16। ଏବେ କେତେ ହେଇଗଲା ନା ଏ ସ୍କୋୟାର, ଇଏ ପରେ ଗଲା ମାଇନସ୍ 10, ଇଏ 7, ତ ମାଇନସ୍ 3 ଏ। ଦେଖନ୍ତୁ, ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି ନା ବଡ଼ ସଂଖ୍ୟାଟି, ତ ମାଇନସ୍ ବସିବ। ତ ଯେହେତୁ ଅଲ୍ଟରନେଟ୍ ଅଛି ପ୍ଲସ୍ ମାଇନସ୍, ତ କ'ଣ ହେଇଯିବ? ମାଇନସ୍ ହେବ ନା। ତ ଏଠି କେତେ ହେଇଗଲା ନା ମାଇନସ୍ 3 ଏ। ଦେନ୍ ଇଏ ଆପଣଙ୍କୁ ବାହାରିଲା 54, 54। ଏବେ କ'ଣ କରିବା ନା ଏଭଳି ଏକ ଦୁଇଟା ସଂଖ୍ୟା ନେବା ଯାହାକୁ ଗୁଣିଲେ କେତେ ହେଉଥିବ ନା ମାଇନସ୍ 54 ଏ ସ୍କୋୟାର ଯୋଗ କଲେ ମାଇନସ୍ 3 ଏ। ତ ନେବା କେତେ? ୟେସ୍, 6 ଆଉ 9 ନେବା। ତ ଏଠି କେତେ ହେବା ନା ମାଇନସ୍ 9 ଏ, ଇଏ ଆପଣଙ୍କ ପ୍ଲସ୍ 6 ଏ। ଦେଖ, plus minus minus, 9 6 ଯେ 54, ଦେନ୍ ଇଏ ମାଇନସ୍ରୁ ପ୍ଲସ୍ ଗଲା ତ ମାଇନସ୍ 3 ଏ। ଠିକ୍ ଅଛି, ତ ଏ ସ୍କୋୟାର ମାଇନସ୍ 3 ଏକୁ ହେଉଛି 9 a, then plus 6 a, then minus 54। ତ ବର୍ତ୍ତମାନ କ'ଣ ହେବ?
ଏଠି ଏ କମନ୍ ଯିବ, ତ a minus 9, a minus 9, then plus 6 ଗଲେ ଏ ମାଇନସ୍ 9, ଅର୍ଥାৎ a plus 6, then a minus 9। କ'ଣ ପିଲେ, ବୁଝୁଛଟି? ଏଠି ଆନ୍ସର୍ଟି କ'ଣ ବାହାରିଲା? A plus 6, then a minus 9। Next କ'ଣ କରିବା? ଲାଷ୍ଟ 6 ନମ୍ବର। ତେବେ ଆଜିର ବିଦାୟ ନେବି। ଏଇ ପପୁ ସାର୍ ଆପଣଙ୍କ ପୁଣି ଦେଖାଦେବ ଆସନ୍ତାକାଲି ଠିକ୍ ଶୁଭ ସକାଳ। ଠିକ୍ ଅଛି, ଏବେ ଯିବା ନେକ୍ସଟ ଆପଣଙ୍କ ନମ୍ବର 6। ନମ୍ବର 6 କ'ଣ ଅଛି ନା ଏକ୍ସ ମାଇନସ୍ ଟୁ ୱାଇର whole square minus 5 x minus 2 y plus 6। କ'ଣ ପିଲେ, କ'ଣ ନିଦ ଲାଗୁଛି? ଛି, ଆପଣ ସହିତ ଅଛି ଆପଣ ପ୍ରିୟ ସାର୍ ପପୁ ସାର୍। ଆଉ ଶୋଇଯାଉଛ କାହିଁକି ଯେ? ଉଠ, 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 ଦେଖ, ଜାଗ୍ରତ ହୁଅ ପିଲ, ଜାଗ୍ରତ ହୁଅ। ଆଗକୁ ଅଛି ଅନେକ ବାଟ ଚାଲିବା ପାଇଁ, ଅଛି ଆପଣ ସହିତ ଆପଣଙ୍କର ଏଇ ପପୁ ସାର୍। ତ କେତେ ହେବ? ମନେକର let x minus 2 y କେତେ ହେଇଯିବ? ମନେକର ପି ନେବା। କ'ଣ ନେବା? P. X minus 2 y କେତେ ନେବା? ପି। ତ କେତେ ହେଇଯିବ ଏଠି? P square minus 5 p plus 6। କ'ଣ ପିଲେ, ଏବେ ଆମେ ଇକ୍ୱେସନ୍ଟି ପାଇଗଲେ। ଏବେ କ'ଣ କରିବା ଆମେ? ଏଇଠି ସିକ୍ସ ପି ସ୍କୋୟାର ତ ଗୁଣିଲେ କେତେ ହେଇଯିବ? ସିକ୍ସ ପି ସ୍କୋୟାର ଯୋଗ କନେ ଫାଇଭ୍ ପି। ବୁଝୁଛ ନା? ତ କେତେ ହେଇଯିବ? ୟେସ୍, ବୁଝିପାରୁନ? Minus 3 minus 2, 3 2 ଯା କେତେ? ସିକ୍ସ ନା? Minus 3 minus 2 minus 5। ସେଇଟା କହିବ ନା ଆଉ। ଓହୋ, କାନମୂଳରେ କହୁଛ ନା? ହଁ, ମୋତେ ଶୁଣାଗଲା, ଶୁଣାଗଲା। ତ କେତେ? Minus 3 p minus 2 p। ଠିକ୍ ଅଛି, ଦେଖ, minus minus minus, 3 p 2 p 5 p, minus minus plus, then କେତେ? ଥ୍ରୀ ଟୁ ଯେ ସିକ୍ସ ପି ସ୍କୋୟାର। ତ ଲେଖିବା କେତେ? P square minus 3 p minus 2 p plus 6। ଅର୍ଥାৎ ପି କମନ୍ ଗଲେ p minus 3, then minus 2 common ଗଲେ ସେଇ ପି ମାଇନସ୍ 3। ଦେଖ, minus minus plus, 3 2 ଯେ, ହଁ, ଦୁଇ ଗୁଣ ବଢ଼ିକା ଥ୍ରୀ ଟୁ ଯେ ସିକ୍ସ ଲୋ। କହିପାରୁନ ଆଉ କହିପାରୁଛ ନା? ମୋ ଆଗରେ କହିବନି, ନ କୁହ। ଠିକ୍ ଅଛି, କାଲିକି କହିବ ଫୋନ୍ କରିକି। ତ p minus 3, p minus 2। ଏଠି ପିର ଭ୍ୟାଲୁ କେତେ ଥିଲା? ଏକ୍ସ ମାଇନସ୍ ଟୁ ୱାଇ। ଲେଖିଦେବା x minus 2 y minus 3, then x minus 2 y minus 2। କ'ଣ ପିଲେ, ଆଜି ମୁଁ ବିଦାୟ ନେବି? ୟେସ୍, ନେଇ ନେବା ବିଦାୟ। ଠିକ୍ ଅଛି ପିଲେ, ଆଉ ରୁହ, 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 କୁଆଡ଼େ ପଳେଇ ଯାଉଛ? ଖାଲି ଦେଖିଲେ କ'ଣ ହେବ ନା, ଟିକେ ସବସ୍କ୍ରାଇବ୍ କର ନା, କାହିଁକି ନା ଆପଣଙ୍କ ଏଇ ହତଭାଗ୍ୟ ସାର୍ଙ୍କର ଆଉ ଏକ ଚ୍ୟାନେଲ୍ଟିକୁ ବା ଆଉ ଏକ ନୂଆ ୟୁଟ୍ୟୁବ୍ ଅପଲୋଡ଼କୁ ଦେଖିବାକୁ ଚେଷ୍ଟା କର। ଠିକ୍ ଅଛି ପିଲେ, ଯଦି ମୋତେ ଭଲ ପାଉ ତ ହୃଦୟ ସହକାରେ, ତେବେ ଏ ପପୁ ସାର୍ ବାଦ ଆପଣଙ୍କୁ ରହିଲା, ଆପଣ ପ୍ଲିଜ୍ ମୋ ପପୁ ସାର୍ BSc ଓଡ଼ିଶାଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପୁଣି ଥରେ ମୋତେ ଆପଣଙ୍କ ଆଗରେ ସମ୍ମୁଖରେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।